କରାଯାଉଥିବା ଫସଲ ମଧ୍ୟରେ ଆଖୁର ସ୍ଥାନ ପ୍ରଥମ। ଆମ ଦେଶରେ ତଥା ରାଜ୍ୟରେ ଆଖୁ ଚାଷକୁ ଅର୍ଥକାରୀ ଫସଲ ଭାବେ ପ୍ରାଧାନ୍ୟ ଦିଆଯାଉଛି। ଆମ ରାଜ୍ୟରେ ଜଳବାୟୁ ଦୃଷ୍ଟିରୁ ନଭେମ୍ବର ଠାରୁ ଫେବୃଆରୀ ମାସ ଶେଷ ପର୍ଯ୍ୟନ୍ତ ଆଖୁ ଲଗାଯାଇପାରିବ। ଏବେ ଯେଉଁ ଚାଷୀମାନେ ଆଖୁ ଲଗାଇବାକୁ ଚାହୁଁଛନ୍ତି, ସେମାନେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ଦେବା ଦରକାର, ସେହି ବିଷୟରେ ଜାଣି ରଖିବା ଦରକାର। ତେବେ ଆସନ୍ତୁ ଜାଣିବା ବୈଜ୍ଞାନିକ ପଦ୍ଧତିରେ ଆଖୁର ଚାଷ।
ଆମେ ସାଧାରଣତଃ ଜାଣିଛେ ଯେତେକ ଅର୍ଥକାରୀ ଫସଲ ଅଛି ଆମର, ସେଥିରେ ଆଖୁ ଚାଷ ହେଉଛି ଅନ୍ୟତମ। କାରଣ ଆଖୁ ଚାଷରେ ଲାଭ ଟିକେ ଚାଷୀ ଭାଇମାନଙ୍କର ଅଧିକା ରହିଥାଏ ଯଦି ଠିକ୍ ଭାବରେ ବିକ୍ରି ହୋଇପାରିଲା। ସେଥିପାଇଁ ଆମକୁ ତିନୋଟି ଚାରୋଟି ଏବେ ଯେଉଁ ସମୟ ଆସିକି ପହଞ୍ଚିଛି, ବର୍ତ୍ତମାନ ପାଇଁ ଆଖୁ ଲଗାଇବା ସମୟ ନଭେମ୍ବର ଶେଷରୁ ଫେବୃଆରୀ ଫାଷ୍ଟ ୱିକ୍ ମଧ୍ୟ ପର୍ଯ୍ୟନ୍ତ ଆପଣମାନେ ଆଖୁ ଲଗାଇ ପାରିବେ। ଏହି ସମୟରେ ଯଦି ଆଖୁ ଲଗାଇବେ, ଆପଣଙ୍କର ଗଜାଟା ଠିକ୍ ଭଲ ହେଇଥାଏ। ସେଥିପାଇଁ ଆମକୁ କିଛିଟି ଜିନିଷ ଉପରେ ଆମକୁ ଧ୍ୟାନ ଦେବାକୁ ପଡ଼ିବ। ପ୍ରଥମ ଜିନିଷ ଯେ ବିହନ ଚୟନ, ଏକ ବିହନ ଚୟନ, ଦୁଇରେ କିପରି ବିହନକୁ ବିଶୋଧନ କରିକି ଆପଣ ବିହନ ଲଗାଇବେ, ତୃତୀୟରେ କେମିତି ଜମି ପ୍ରସ୍ତୁତ କରିବେ। ଏଇ ତିନୋଟି ବିଷୟରେ ଆଜି ଆମେ ଆଲୋଚନା କରିବା। ପ୍ରାରମ୍ଭିକ କ୍ଷେତ୍ରରେ ବିହନ ଆମର ସାଧାରଣତଃ ସହଳ କିସମ ଅଛି, ମଧ୍ୟମ କିସମ ଅଛି, ଯେଉଁଟା ଆମେ ଯେଉଁ ଏକ୍ସାଳି କହୁଛୁ, ଯେଉଁଟା ଆମର ଦେଢ଼ ବର୍ଷିଆ ମଧ୍ୟ ସେମିତି ଅଛି। ସହଳ କିସମ ମାନଙ୍କ ମଧ୍ୟରେ ଆମେ ଦେଖୁଛେ ସବିତା, ନୀଳମାଧବ, ଏସବୁ ଆମର ପପୁଲାର ଭେରାଇଟି ରହୁଛି ଆଖୁ ଚାଷ ପାଇଁ। ଆହୁରି ମଧ୍ୟ କୋଇମ୍ବାଟୁରୁ ଡେଭଲପ୍ ହେଇଥିବା ନୂଆ ନୂଆ ଭେରାଇଟି ସବୁ ମଧ୍ୟ ଆସିଗଲାଣି, ଆମର ଚାଷୀମାନଙ୍କ କ୍ଷେତ୍ରରେ ବହୁତ ପପୁଲାରିଟି ଗେନ୍ କରିଛି ବା ଲୋକପ୍ରିୟତା ହାସଲ କରିଛି। ସେଇ ଯେଉଁ ବିହନ ଗୁଡ଼ିକୁ ଆମେ ସାଧାରଣତଃ ମନେ ରଖିଥାନ୍ତୁ, ଯେଉଁ ବିହନଟା ଆମର ଲାଗେ 6ରୁ 8 ମାସ ଆଖୁରୁ ଆମେ ବିହନ କଲେକ୍ଟ କରିଥାଉ ବା ସଂଗ୍ରହ କରିଥାଉ। ସେଇଟା ଆମେ ଯେତେବେଳେ ନେଇ ଆସୁ ବିହନଟାକୁ, ଆମର ଦୁଇ ତୃତୀୟାଂଶ ଉପରୁ ଆଖୁ ଗଛର ଦୁଇ ତୃତୀୟାଂଶକୁ ଆମେ ବିହନ ଭାବରେ ବ୍ୟବହାର କରିପାରିବା। ଯଦି ଆମେ 8 ମାସ ଉପରକୁ ହେଇଯାଇଛି, ତାର ଏକ ତୃତୀୟାଂଶ ଏକ ତଳ ଆଡ଼ୁ ଆପଣଙ୍କୁ ଛାଡ଼ିଦେବାକୁ ପଡ଼ିବ, କାରଣ ସେତେବେଳେ ଅଲରେଡ଼ି ମାନେ ଚେର ପଳାଇ ଆସିଥାଏ କିମ୍ବା ଆପଣ ଯଦି ଲଗେଇବେ ସେଥିରେ ଗଜା ଏତେ ଠିକ୍ସେ ହେବ ନାହିଁ। ସେଥିପାଇଁ ମନେ ରଖିଥାନ୍ତୁ, ଉପରୁ ଆପଣ 6ରୁ 8 ମାସ ଗଛର ଉପରୁ ଦୁଇ ତୃତୀୟାଂଶ ଆପଣ ବିହନ ପାଇଁ ଉପଯୁକ୍ତ। ବିହନକୁ ଆପଣ କ'ଣ କରିପାରିବେ, ଖଣ୍ଡ ଖଣ୍ଡ କରିକି ମଧ୍ୟ ଆପଣ ଦୁଇ ଆଖି କିମ୍ବା ତିନି ଆଖିଆ ବିହନ ଖଣ୍ଡ କରିକି ଆମେ ସେଇଟାକୁ ଲଗାଇବାକୁ ପଡ଼େ। ତାପରେ ଆମେ ଦେଖିବା ପ୍ରଣାଳୀ ଯେତେବେଳେ ଆସିବା, ଯେତେବେଳେ ଆପଣ ଆଖୁ ଲଗାଇବା ପ୍ରଣାଳୀ, ତା ପୂର୍ବରୁ ଟିକେ ଆମେ ଜାଣିଦେବା ଯେ ବିହନ ବିଶୋଧନ କିପରି କରିବା। ଯଦି ଆପଣ ପ୍ରାରମ୍ଭିକ କ୍ଷେତ୍ରରେ ଆଖୁ ଖଣ୍ଡ ବିହନକୁ ବିଶୋଧନ କରିଦେଉଛନ୍ତି, ତାହେଲେ ଆପଣଙ୍କର ଯେଉଁ ଆଗକୁ ଦେଖାଯାଏ ରେଡ୍ ରଟ୍, ଯେଉଁଟା ଆମେ କହୁ ନାଲି ସଢ଼ା ରୋଗ ଯେଉଁଟା, ସେଇଟା ଆପଣଙ୍କର ବହୁତ ଆନ୍ସର କମିଯାଇଥାଏ। ସେଥିପାଇଁ ଆମେ ବିହନ ବିଶୋଧନ ପାଇଁ ଆପଣ 1 ଲିଟର ପାଣିରେ 1 ଗ୍ରାମରୁ 1.5 ଗ୍ରାମ କାର୍ବନଡାଜିମ୍, 2 ଗ୍ରାମ କ୍ଲୋରୋପାଇରିଫସ୍ ଏବଂ 10 ଗ୍ରାମ, 1 ଲିଟର ପାଣି 10 ଗ୍ରାମ ୟୁରିଆ ଦେଇକି ଆପଣ 30ରୁ 35 ମିନିଟ୍ ସେ ଦ୍ରବଣରେ ଆପଣଙ୍କର ବୁଡ଼ାଇ ରଖିଲେ, ଏକରେ ଆପଣ ରୋଗ ପୋକ ଦାଉରୁ ରକ୍ଷା ପାଇବା ସହିତ ତା ସହିତ ଆପଣଙ୍କର ଗଜା ମଧ୍ୟ ଭଲ ହୋଇଥାଏ। ଯେହେତୁ ଆପଣ ଦ୍ରବଣରେ ଏକ ପାଣି ଦ୍ରବଣରେ ବୁଡ଼େଇକି ରଖୁଛନ୍ତି, ଗଜା ଭଲ ହୋଇଥାଏ। ଏହାକୁ ଆପଣ ବିଶୋଧନ କରିସାରିଲା ପରେ ଆପଣ ଏହାକୁ ମୁଖ୍ୟ ଜମିରେ ଲଗାଇ ପାରିବେ। ତା ପୂର୍ବରୁ ଆସନ୍ତୁ ଜାଣିନେବା ଜମି ପ୍ରସ୍ତୁତ କିଭଳି କରିବେ। ଆମେ ଯେଉଁ ଜମି ପ୍ରସ୍ତୁତ କରିବା, ଆଖୁ ଚାଷ ପାଇଁ ସାଧାରଣତଃ ଗହୀର ଚାଷ ନିହାତି ଆବଶ୍ୟକ। କାରଣ ଆଖୁର ଚେରଟା ଯଦି ଗହୀର ଚାଷ ନ ହେଇଥିବ, ଆଖୁର ଚେରଟା ମାଟି ଭିତରକୁ ଭଲ ଭାବରେ ନ ପଶି ପାରି ଆପଣଙ୍କର ଖାଦ୍ୟ ସାର ଯେଉଁ ସଂଗ୍ରହ କରେ, ଜଳୀୟ ଅଂଶ, ଏଗୁଡ଼ା ସବୁ କରିପାରିବ ନାହିଁ। ସେଥିପାଇଁ ଗହୀର ଚାଷ କରି ମଟାଳ ମାଟି ଯଦି ହେଇଥିବ, ଆପଣ ମାଟିଟାକୁ ଭଲ ଭାବରେ ଗୁଣ୍ଡ କରିଦେବା ଆବଶ୍ୟକ। ଗୋଟିଏ ହେକ୍ଟର ପିଛା 25 ଗାଡ଼ି ଗୋବର ଖତ ବା ଏକର ପିଛା 10 ଗାଡ଼ି ଗୋବର ଖତ ଆପଣ ଭଲ ଭାବରେ ମାଟିରେ ମିଶାଇ ଦେଇଥିବେ। ଯେତେବେଳେ ଲଗେଇବେ, ଆମେ ସାଧାରଣତଃ ଆଗରୁ ପାରମ୍ପରିକ କ୍ଷେତ୍ରରେ ଯେଉଁ ପୁରୁଣା ମେଥଡ଼ରେ ଆମେ ଲଗାଉଥିଲୁ, ସିଆର କରିଦେଇ ଆମେ ଲଗାଇ ଦେଉଥିଲୁ। ଏବେ ଆମେ ଦୁଇ ପ୍ରକାର ସାଧାରଣତଃ ଆମେ ବ୍ୟବହାର କରୁଛୁ। ଗୋଟେ ହେଉଛି ମୁଖ୍ୟତଃ ଆମେ ଯେଉଁମାନେ ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି, ସେଇଟା ସିଆର ପଦ୍ଧତି, ଆଉ ଗୋଟେ ମନ୍ଦା ପଦ୍ଧତି। ସିଆର ପଦ୍ଧତିରେ ଆପଣ କ'ଣ କରିବେ, ଗୋଟେ ସିଆରରୁ ଆଉ ଗୋଟେ ସିଆର ମଧ୍ୟରେ ବ୍ୟବଧାନ 2.5 ଫୁଟ ରଖିବେ। ସିଆରଟି କରିବେ, ସେଇଟା 1 ଫୁଟ ଓସାର ସିଆର ସହିତ 6 ଇଞ୍ଚ ମିନିମମ୍ ଗଭୀର ହେଇଥିବା ଦରକାର। ସେଥିପାଇଁ ଆପଣ ଯେତେବେଳେ ଗୋଟେ କିନ୍ତୁ ଧାଡ଼ି ଧାଡ଼ି ଯେତେବେଳେ ଲଗାଉଛନ୍ତି, ଗୋଟେ ଧାଡ଼ିରୁ ଅନ୍ୟ ଗୋଟେ ଧାଡ଼ିର ବ୍ୟବଧାନ ଆପଣଙ୍କର 2.5 ଫୁଟ ମିନିମମ୍ ହେଇଥିବା ଦରକାର। କାରଣ ଯଦି ପାଖାପାଖି ଆପଣ ଲଗେଇ ଦେଉଛନ୍ତି ଆଖୁ ଗଛକୁ, ତାହେଲେ ଗଛ ଗଛ ମଧ୍ୟରେ ପ୍ରତିଯୋଗିତା ଲାଗିବ ବିଭିନ୍ନ ନ୍ୟୁଟ୍ରିଏଣ୍ଟ ପାଇଁ, ଆପଣଙ୍କର ଖାଦ୍ୟ ସାର ପାଇଁ ଏସବୁ। ସେଥିପାଇଁ ଆପଣ ସିଆର ସିଆର ମଧ୍ୟରେ 2.5 ଫୁଟ ରଖିବେ। ମନେ ରଖିଥାନ୍ତୁ, ଆପଣ ଯେତେବେଳେ ଆପଣ ଆଖୁକୁ ଲଗାଉଛନ୍ତି, ମୂଳ ସାର ହିସାବରେ ଆମେ ଡିଏପିକୁ ସାଧାରଣତଃ ଦେଇଥାଉ। ଡିଏପି ପଟାସ ମଧ୍ୟ ଆମେ ଦେଇପାରିବା। ଏଇ ଯେଉଁ ମନ୍ଦା ପଦ୍ଧତିରେ ଆପଣ କରୁଛନ୍ତି ବା ଆପଣ ଯଦି ତା ପୂର୍ବରୁ ଆପଣ ତାପରେ ଯେତେବେଳେ ଆପଣ ଲଗାଉଛନ୍ତି, ଆମର ତ ସାଧାରଣତଃ ପଛରେ ଟପ୍ ଡ୍ରେସିଂ ୟୁରିଆ ସାର ଦିଆହେଇଯିବ, କିନ୍ତୁ ମୂଳ ସାର ହିସାବରେ ଆପଣ ମନ୍ଦା ପ୍ରତି 200 ଗ୍ରାମ ଡିଏପି ଏବଂ 100 ଗ୍ରାମ ପଟାସ ଆପଣ ଏଇଟା ମୂଳ ସାର ହିସାବରେ ଦେଇ ଆଖୁ ଖଣ୍ଡକୁ ୟୁଜ୍ କରୁଛନ୍ତି, ସେତେବେଳେ ମନେ ରଖିଥିବେ ଗୋଟିଏ ଜିନିଷ ଧ୍ୟାନ ଦେବେ, ଯେଉଁ ଆଖି ଥାଏ, କାଣ୍ଡରେ ଆଖି ଥାଏ, ସେ ଆଖି ଗୁଡ଼ିକ ଧାଡ଼ରେ ରହିଥିବା ଦରକାର। ମାନେ ଦୁଇ ଧାର ଯେତେବେଳେ ଆପଣ ରଖୁଥିବେ, ଏଇଟା ସାଇଡ଼୍ ହେଇକି ଆପଣଙ୍କର ଧାରରେ ରହିଥିବା ଦରକାର। ଯଦି ତଳ ଆଡ଼ୁ ରହିଗଲା ତାହେଲେ ସେଥିରୁ ଗଜା ବାହାରିବା ଟିକେ କଷ୍ଟ ହେଇଥାଏ। ସେଥିପାଇଁ ଆପଣ ଦାଢ଼ରେ ରଖି ବା ଧାରରେ ରଖି ଦୁଇଟା ଆଖିକୁ ଆପଣ ଖଣ୍ଡ ଖଣ୍ଡ କରିକି ଆପଣ ତାକୁ ଘୋଡ଼ାଇ ଦେବେ, ମାଟିରେ ପତଳା ଆବରଣ ଦେଇ ଦେଇ ଘୋଡ଼ାଇ ଦେବେ। ଘୋଡ଼ାଇ ଦେଲା ପରେ ସିଏ ଆପଣଙ୍କର ଗଜା ହେଇଯିବ। ଯଦି ଆପଣ ମନ୍ଦା ପଦ୍ଧତିରେ କରୁଛନ୍ତି, ତେବେ ମନ୍ଦାକୁ ମନ୍ଦା ଆପଣ 4 ଫୁଟ ଡିଷ୍ଟାନ୍ସ ରଖି 1 ଫୁଟର ଓସାର, 1 ଫୁଟ ଲମ୍ବା, 1 ଫୁଟ ଆପଣଙ୍କର ଗଭୀର କରି ଆପଣ ମନ୍ଦା କରିବେ। ସେଇ ମନ୍ଦା ଭିତରେ ଆପଣଙ୍କର ଖଣ୍ଡ ଆଖୁକୁ ଆପଣ ପୋତି ଦେବେ, ଯେମିତି ଆପଣଙ୍କର ବାଡ଼ି କାଠି ପୋତା ହୁଏ ସେଇଭଳି ଆପଣ ପୋତି ଦେଇ ଗୋଟିଏ ମନ୍ଦାରେ 5ରୁ 6 କିମ୍ବା 4ରୁ 5 ଆପଣଙ୍କର ଆଖୁ ଖଣ୍ଡ ଦେଇ ଆପଣ ପୋତି ପାରିବେ। ଏଇ ମନ୍ଦା ପଦ୍ଧତିରେ ଆପଣଙ୍କର ଉପକାର କ'ଣ ହୁଏ ନା, ମନ୍ଦା ପଦ୍ଧତିରେ ଆପଣଙ୍କର ଅଧିକ ବିହନ ଦରକାର ହୁଏ ନାହିଁ। ଯେଉଁଠି ଆପଣ ଆମେ ସାଧାରଣତଃ ଆଖୁର ଏକ ମୁଖ୍ୟ ହେଉଛି ବିହନ ପରିମାଣ, ବିହନ ପରିମାଣଟା ଟିକେ ଅଧିକା ଦରକାର ହୁଏ, କିନ୍ତୁ ମନ୍ଦା ପଦ୍ଧତିରେ 40ରୁ 50% ବିହନର ପରିମାଣ କମିଯାଇଥାଏ। ଏକ ପ୍ରାରମ୍ଭିକ ଆମେ ଯେଉଁଟା କହୁଛୁ ଗଜା ହେବା ପାଇଁ ଯେଉଁ ଜଳସେଚନ, ସେଇ ଜଳସେଚନ କଲେ ଆପଣଙ୍କର ମାଟିରେ ଜଳୀୟ ଅଂଶ ସଠିକ୍ ହିସାବରେ ରହି ଆପଣ ଭଲ ଗଜା ହେଇଥାଏ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
କାଜୁ ଗଛରେ କାଣ୍ଡବିନ୍ଧା ପୋକର ପରିଚାଳନା।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
କାଜୁ ବାଦାମ ଏକ ଲାଭଜନକ ଫସଲ। ଓଡ଼ିଶାର ସବୁ ଜିଲ୍ଲାରେ ଏହି ଚାଷ କରାଯାଇପାରିବ। କାଜୁ ଫସଲରେ ବିଭିନ୍ନ ପ୍ରକାରର କୀଟ ଦେଖାଯାଇଥାଏ। ଏହିପରି ଏକ ପୋକ ହେଉଛି କାଣ୍ଡିବିନ୍ଧା ପୋକ। ଏହି କୀଟ କାଣ୍ଡରେ ଛିଦ୍ର କରି ଭିତରେ ପ୍ରବେଶ କରେ। ଛିଦ୍ରରୁ ଅଠା ଦ୍ରବଣ ବାହାରେ, ଡାଳଟି ହଳଦିଆ ପଡ଼ି ଶୁଖିଯାଏ। ଏହି କାଣ୍ଡିବିନ୍ଧା ପୋକର ନିରାକରଣ କିପରି କରାଯାଇପାରିବ ସେହି ବିଷୟରେ ଅବସରପ୍ରାପ୍ତ ସୀମାଞ୍ଚଳ ପଟ୍ଟନାୟକ କ'ଣ କହିଛନ୍ତି, ଆସନ୍ତୁ ଜାଣିବା।
କାଜୁକାରୀ ହେଉଛି ସବୁଠୁ ବଡ଼ ଅର୍ଥକାରୀ ଫସଲ। ଆପଣମାନେ ଜାଣିଛନ୍ତି ଯେ କାଜୁ କେଜି ହେଉଛି ବଜାରରେ ବର୍ତ୍ତମାନ 800 ଟଙ୍କା ଏବଂ ଗୋଟିଏ ଗଛ ଯଦି ଭଲ ଗଛ ହେଇଥିବ, ଭଲ ଫୁଲ ଫଳ ଲାଗିବ, ତାହେଲେ ଆମେ ଗୋଟେ ଗଛରୁ ପ୍ରାୟ 16 କେଜିରୁ 20 କେଜି ପର୍ଯ୍ୟନ୍ତ ଆମେ କାଜୁ ପାଉ। ଏଥିରେ ଗୋଟେ କାଣ୍ଡବିନ୍ଧା ପୋକ ଲାଗୁଛି, ଗୋଟେ ଷ୍ଟେମ୍ ବୋରର ବୋଲି କହୁଛନ୍ତି। ସେଇଟା କ'ଣ କରିବ, ଗଛର ଭିତରେ ପଶିକିରି କଣା କରିକିରି ଆମର ଯେଉଁ ଖାଦ୍ୟ ନଳୀ ଅଛି ଫ୍ଲୋଏମ୍ ଆଣ୍ଡ ଜାଇଲେମ୍, ସେ ଖାଦ୍ୟ ନଳୀଟାକୁ ଖାଇଦେବେ। ଆସ୍ତେ ଆସ୍ତେ ଖାଇବେ, ତଳ ଆଡ଼ୁ ଖାଇ ଖାଇ ଉପରକୁ ସିଧା ଯିବେ। ଯେତେବେଳେ ଖାଦ୍ୟ ଆମର ମିଳିବନି ଗଛକୁ, କାହିଁକି ଯେଉଁ ସାର ପକାଉଛେ, ଖତ ପକାଉଛେ, ଆମେ ବିଭିନ୍ନ ପ୍ରକାର ଅର୍ଗାନିକ୍ ମ୍ୟାଟର ପକାଉଛେ, ଯେକୌଣସି ଖାଦ୍ୟ ସାର ପକାଉଛେ, ସିଏ ଉପରକୁ ଆଉ ନେଇପାରିବନି, କାହିଁକି ଏମାନେ ସେଇଟାକୁ ଖାଇଦେବେ। ତାହେଲେ ଗଛଟା ଆସ୍ତେ ଆସ୍ତେ ଶୁଖିଯିବ। ଶୁଖି ଯାଇକିରି ତାକୁ ଆସ୍ତେ ଆସ୍ତେ ଗଛଟା ମରି ମରି ଯିବ, ଉପର ଆଡ଼ୁ ମରି ମରି ଆସିକିରି ଶେଷ ପର୍ଯ୍ୟନ୍ତ ମୂଳଟା ମଧ୍ୟ ମରିଯିବ। କାହିଁକି ବିନା ଖାଦ୍ୟରେ ଆମେ ଯଦି ମଣିଷକୁ ଖାଦ୍ୟ ନ ମିଳିବ, ମଣିଷ କ'ଣ ହୁଏ, ଆସ୍ତେ ଆସ୍ତେ ରୋଗାକ୍ରାନ୍ତ ହେଇକିରି ମରିଯାଆନ୍ତି। ସେହିପରି ଗଛଟି ମଧ୍ୟ, ଗଛର ଜୀବନ ଅଛି, ସେଇ ମଧ୍ୟ ଗଛର ଆସ୍ତେ ଆସ୍ତେ ମରିଯିବେ।
ପୂର୍ଣ୍ଣାଙ୍ଗ ପୋକଟି ଗାଢ଼ ବାଦାମୀ ରଙ୍ଗ, 25ରୁ 40 ମିଲିମିଟର ଲମ୍ବା ଓ ଏହାର ରାତିରେ ସକ୍ରିୟ ଅଟେ। ଅଣ୍ଡାରୁ ଶୁକ ପୋକ ବାହାରି ଗଛର ଚକଳାକୁ କଣା କରି ପଶେ ଏବଂ ଉପରଧି ଚର୍ମିକୁ ଉର୍ଦ୍ଧ୍ୱବାହୀ ଭିତରକୁ ଅନିୟମିତ ଭାବେ ସୁଡ଼ୁଙ୍ଗ କରିଥାଏ। ବକଳର ଭିତରଗୁଡ଼ିକ କ୍ଷତ ହେବା ଦ୍ୱାରା ସିଠା ନିର୍ଗତ ହୁଏ, ଯାହାକି କାଳକ୍ରମେ କଠିନ ହୋଇଯାଏ। ଉର୍ଦ୍ଧ୍ୱବାହୀ ଉତିଗୁଡ଼ିକ ନଷ୍ଟ ହେବା ଦ୍ୱାରା ଗଛ ମଧ୍ୟରେ ଖାଦ୍ୟ ରସ ପରିବହନ ବାଧାପ୍ରାପ୍ତ ହୁଏ। ଫଳରେ ପତ୍ର ହଳଦିଆ ହୋଇ ଝଡ଼ିପଡ଼େ। ଆକ୍ରାନ୍ତ ଅତିକ୍ରାନ୍ତ ଅବସ୍ଥାରେ ଗଛର ଡାଳ ଶୁଖିଯାଏ ଓ ଗଛଟି ମରିଯାଏ। ଯେତେବେଳେ ଗଛର ବକଳା 50% ଗୋଲେଇ ମୂଳ ଅଞ୍ଚଳରେ ନଷ୍ଟ ହୋଇଯାଏ, ସେତେବେଳେ ଗଛ ମାରିବା ଅବସ୍ଥାକୁ ଚାଲିଆସେ। ଗୋଟିଏ ଶୁକ ତାର ଜୀବନ କାଳରେ ଗୋଟିଏ 2 ବର୍ଷ ଗଛକୁ ମାରି ଦେଇପାରେ ଏବଂ ଗୋଟିଏ ଆକ୍ରାନ୍ତ ଗଛ 2ରୁ 3 ବର୍ଷ ମରିଯାଇଥାଏ। 3 ବର୍ଷରୁ ଉର୍ଦ୍ଧ୍ୱ ଲଙ୍କା ଆମ୍ବ ଗଛର ଏହି ପୋକ ଆକ୍ରମଣ ପାଇଁ ଉପଯୋଗୀ, ପରନ୍ତୁ ପୁରୁଣା ଓ ଅବହେଳିତ ଲଙ୍କା ଆମ୍ବ ବଗିଚାରେ ଏହାର ଆକ୍ରାନ୍ତ ଅତ୍ୟଧିକ ଦେଖାଯାଇଥାଏ।
କେମିତି ନିୟନ୍ତ୍ରଣ କରିବା?
ଏହି ପୋକର ନିୟନ୍ତ୍ରଣ ଉପାୟ ଗୁଡ଼ିକ ହେଲା, ଅତି ମାତ୍ରାରେ ଆକ୍ରାନ୍ତ ଓ ମଲା ଗଛଗୁଡ଼ିକ ମୌସୁମୀ ବର୍ଷା ପୂର୍ବରୁ ଓ ପରେ ଉପାଡ଼ି ଫୋପାଡ଼ି ଦେବା ଉଚିତ। ଅଧିକ ଅମଳକ୍ଷମ ଗଛଗୁଡ଼ିକର ଅମଳ ସମୟରେ ପ୍ରତି ମାସରେ ଅଣ୍ଡା ଓ ଶୁକର ସର୍ବେକ୍ଷଣ କରିବା ଉଚିତ। ପୋକ ଆକ୍ରମଣ ପ୍ରାରମ୍ଭରେ ଆକ୍ରାନ୍ତ ଗଛକୁ ଯାନ୍ତ୍ରିକ ଉପାୟ ଅପ୍ରାପ୍ତ ବୟସ୍କ ଶୁଷ୍କ ପୋକଗୁଡ଼ିକ କାଢ଼ି ମାରିଦେବା ଆବଶ୍ୟକ।
ଯେଉଁ କଣାଟି ଦେଖିବେ, ସେ ଭିତରେ ଦେଖିବେ, ଅନୁମାନ ଦେଖନ୍ତୁ, ଚାରିପଟେ ଆଡ଼ୁ ଗଛର ଖୋଜି ଦେଖିବେ, ସେ କଣାଟାକୁ ଭିତରେ ପ୍ରଥମେ ନିମ ତେଲ ପକାନ୍ତୁ ବା ନିମ ପିଡ଼ିଆ ପକାନ୍ତୁ, ପକେଇକିରି ସେ ଭିତରେ ରଖନ୍ତୁ, ତାଙ୍କ ସଂସ୍ପର୍ଶରେ ଆସିକି କେତେ ପୋକ ମରିବେ। କିନ୍ତୁ ବର୍ତ୍ତମାନ କ'ଣ ହେଉଛି, ଗୋଟେ ରାସାୟନିକ ଔଷଧ ବାହାରିଛି, ଯେଉଁଟାକି ଆମେ ତାକୁ କହୁଛେ ସେଲଫସ୍। ସେଲଫସ୍ଟା କ'ଣ ନା, ସେଥିରୁ ଗୋଟେ ଗ୍ୟାସ୍ ବାହାରେ। ସେଲଫସ୍ ପ୍ୟାକେଟ୍ ଆପଣ ଦେଖିଥିବେ, 15 ଟଙ୍କାରେ ବର୍ତ୍ତମାନ ବଜାରରେ ବିକ୍ରି ହେଉଛି। ତାହିଁରୁ ଗୋଟେ ଉପରଟାକୁ କାଟିଦେବେ, କାଟି ଦେଇକିରି ସେ ଭିତରେ ପୂରେଇ ଦେବେ। ସେ ସାନ ସାନ ପ୍ୟାକେଟ୍ ଯାକ ଥିବ, ଗୋଟିଏ ପ୍ୟାକେଟ୍, ତାକୁ ଗୋଟେ ଗୋଟେ ଗଛ ପିଛା 2ରୁ 3ଟି ପକାଇଦେବେ। ପକାଇ ଦେଇକି ତା ଉପରେ ଆପଣଙ୍କର କାଦ ନେସି ଦେବେ। କାଦ ନେସି ଦେଲେ କ'ଣ ହେବ, ତା ଟିକେ ତାଇରେ ବାଲି ଅଂଶ ଥିବ, ସେଥିରେ ଟିକେ ସିମେଣ୍ଟ ମିଶାଇ ଦେବ, କାହିଁକି ବର୍ଷା ହେଲେ ଧୋଇକିରି ପଳାଇବ। ତେଣୁ ସେ ଯେଉଁ ଗ୍ୟାସ୍ଟା ଭିତରେ ରହିବ, ସେ ଗ୍ୟାସ୍ର ସଂସ୍ପର୍ଶରେ ଆସିକି ସେ ଗ୍ୟାସ୍ ଗଛର ଉପର ଅଂଶ ପର୍ଯ୍ୟନ୍ତ ଯିବ। ଯେଉଁଠି ପବନ ଦେଖିବ ସିଏ ଭିତରେ ଅଛି, ସେ ଅଂଶ ପର୍ଯ୍ୟନ୍ତ ଯିବ। ଏ ସଂସ୍ପର୍ଶରେ ଆସିକି ସେମାନେ ମରିଯିବେ। ତେଣୁକରି 3ଟି ଲେଖେ ଆପଣ ସେଲଫସ୍ ୟୁଜ୍ ବ୍ୟବହାର କରନ୍ତୁ।
ଲଙ୍କା ଆମ୍ବ ଗଛକୁ କାଣ୍ଟଛାଣ୍ଟ କରି ତାର କାଣ୍ଡ ଓ ଶାଖାକୁ ଭୂମିଠାରୁ 0.75ରୁ 1 ମିଟର ଉପରେ ବଢ଼ିବାକୁ ଦେଲେ ସହଜରେ ପୋକ ଆକ୍ରମଣ କରିପାରନ୍ତି ନାହିଁ। ପ୍ରତିଷେଧ ଚିକିତ୍ସା ଭାବେ ବର୍ଷକୁ ଦୁଇଥର ଗଛର ଗଣ୍ଡିକୁ ଭୂମି ପତନଠାରୁ 1 ମିଟର ଉଚ୍ଚତା ପର୍ଯ୍ୟନ୍ତ 2% କାର୍ବୋଲିଲ ଦ୍ରବଣ ବା ଆଲକାତାରା ଓ କିରୋସିନ 1.2 ଦ୍ରବଣ ବା ନିମ୍ବ ତେଲ 5% ପ୍ରଲେପ ଦିଆଯାଇପାରେ। ଏହାଦ୍ୱାରା ପୋକର ଅଣ୍ଡା ଦେବାକୁ ରୋକାଯାଇପାରିବ।
ଆପଣ ଗୋଟେ ଗଛରୁ ଯେଉଁ ପାଉଛନ୍ତି 10, 12 ହଜାର, 15,000 ଟଙ୍କା ଆପଣ ପାଉଛନ୍ତି, ତାକୁ ଆପଣ ଲାଭବାନ ହୁଅନ୍ତୁ।
ଏବେ ଗୋଟିଏ ଛୋଟିଆ ବିରତିର ସମୟ, ବିରତି ପରେ ରହିଛି।
ବୈଜ୍ଞାନିକ ପଦ୍ଧତିରେ ଆଳୁ ଚାଷ।
ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ।
ଆଳୁ ଆମ ଦେଶର ଏକ ମୁଖ୍ୟ ପରିବା ରୂପରେ ବ୍ୟବହୃତ ହେଉଅଛି। ଆଳୁ ଚାଷ କ୍ରମେ କ୍ରମେ ଅଧିକ ଲାଭଜନକ ହେବା ଫଳରେ ଅନେକ ଚାଷୀ ଏହା କରିବା ପାଇଁ ଆଗ୍ରହ ପ୍ରକାଶ କରୁଛନ୍ତି। ଆଳୁ ଏକ ଶୀତଦିନିଆ ଫସଲ। ଅଧିକ ଉତ୍ତାପ ହେଲେ ଫଳ ଭଲ ହୁଏ ନାହିଁ। ଆଳୁ ଚାଷର ସଫଳତା ମୁଖ୍ୟତଃ ବିହନର କିସମ ଓ ମାନ ଉପରେ ନିର୍ଭର କରେ। ଆଜି ଆସନ୍ତୁ ଜାଣିବା ଉନ୍ନତ ପ୍ରଣାଳୀରେ ଆଳୁ ଚାଷ ବିଷୟରେ।
ଆମେ ଜମି ପ୍ରସ୍ତୁତି କରିବାକୁ ହେଲେ ଆମେ ଜାଣିଥିବା ଆଳୁ ଚାଷ ପାଇଁ ଆମର ସାଧାରଣତଃ ଯେଉଁ ଜମିରୁ ଗୋଟେ ପିଏଚ୍ ଆମେ ପ୍ରଥମେ ଯେଉଁଟା ନିର୍ଦ୍ଧାରିତ କରିଥାଉ, ଆଳୁ ଚାଷ ପାଇଁ ଯେଉଁ ପିଏଚ୍ର ପରିମାଣ 5.5ରୁ 7.0 ପର୍ଯ୍ୟନ୍ତ ହେବା ଦରକାର। ଯଦି ସେଇ ପରିମାଣର ପିଏଚ୍ ଅଛି, ତାହେଲେ ସେଇ ଜମିରେ ଆମେ ଆଳୁ ଚାଷ କରିପାରିବା। ଆଳୁର ଭଲ କିସମ ଯଦି ଆମେ ପ୍ରଥମେ ଦେଖିବା, ତାହେଲେ ଆମର ଯେଉଁ ମାର୍କେଟରେ ଯାହା ମିଳୁଛି ଏବଂ ଯଦି ଭଲ ଅନୁଷ୍ଠାନ ତରଫରୁ ଆପଣ ମଗେଇ ପାରିବେ, କୁଫ୍ରି ଚନ୍ଦ୍ରମୁଖୀ, କୁଫ୍ରି ବାସା, କୁଫ୍ରି ଜ୍ୟୋତି, ଏଇ କିସମ ଗୁଡ଼ିକ ହେଉଛି ଆମର 90ରୁ 110 ଦିନ ଭେରାଇଟି ଡ୍ୟୁରେସନ୍। ଆଉ ଏଇ କିସମ ଗୁଡ଼ିକ ଆମର ଭଲ ଅମଳ ଦେଇଥାଏ। ଏହା ବ୍ୟତୀତ ଯଦି ସଅଳ କିସମ ଲଗାଇବାକୁ ଚାହୁଁଛନ୍ତି, ତାହେଲେ କୁଫ୍ରି ଆପଣ ଲୁଭାଙ୍କର, କୁଫ୍ରି ଜ୍ୟୋତି, କୁଫ୍ରି ସୂର୍ଯ୍ୟ, ଏଇଗୁଡ଼ାକ ଆମର ଆମେ ସଅଳ କିସମ, ଯେଉଁଟାକି ଆମର 90ରୁ 100 ଦିନ ଭିତରେ ହେଇଥାଏ। କିସମ ଗୁଡ଼ିକ ହେଲା ପରେ ଆମେ ଯେଉଁ ତାହେଲେ ଆମକୁ ଗୋଟେ ହେକ୍ଟର ପିଛା 20ରୁ 30 କୁଇଣ୍ଟାଲ ଆମକୁ ଆଳୁ ଦରକାର ପଡ଼ିଥାଏ ବିହନ ଆକାରରେ। ଆଳୁ ଯଦି ଲଗାଉଛେ ବିହନ ଆକାରରେ, ଆମକୁ ଯେଉଁ ଆଳୁ ଦରକାର, ସେଇ ଆଳୁର ଓଜନ ହେଇଥିବ ଜମାରୁ 25ରୁ 30 ଗ୍ରାମ। ଆମେ ବିହନ ପାଇଁ ଯେଉଁଟା ବ୍ୟବହାର କରିବା, ସେଥିରୁ 25ରୁ 30 ଗ୍ରାମ ଆଳୁର ଓଜନ ହେଇଥିବା ଦରକାର। ଯଦି ଆମେ ବଡ଼ ଆଳୁ ପାଉଛେ ବିହନ ଆକାରରେ, ତାହେଲେ ଆମେ ତାକୁ କାଟିକି ତାକୁ ଆମକୁ 25ରୁ 30 ଗ୍ରାମ ଓଜନ ରଖିବା ଦରକାର।
ସେଇ ଆଳୁ ଯଦି ଆମେ ବଡ଼, ଯଦି ଗୋଟା ଆଳୁ ଲଗେଇଲେ ସବୁଠୁ ଭଲ। ଯଦି ଆମେ ଗୋଟା ଆଳୁ, ଛୋଟ ଆଳୁ ପାଇପାରୁଛେ ତାହେଲେ ଭଲ କଥା। ଆଉ ଯଦି ନାହିଁ, ବଡ଼ ଆଳୁ ପାଉଛେ, ତାହେଲେ ତାକୁ କାଟିକି ଆମେ 25ରୁ 30 ଗ୍ରାମ ଟ୍ୟୁବରର ୱେଟ୍ ହେବା ଦରକାର। ଲଗେଇବା ପୂର୍ବରୁ ଆମକୁ ବିଶୋଧନ କରିବା ଦରକାର, କାରଣ ଏଥିରେ ଯଦି ଆମେ ପ୍ରଥମରୁ ବିଶୋଧନ କରିବା ତାହେଲେ ଆଗକୁ ଆମେ ନାନା ପ୍ରକାର ରୋଗ ପୋକ ଦାଉରୁ ରକ୍ଷା କରିପାରିବା। ତେଣୁ ବିଶୋଧନ କରିବା ପାଇଁ ଆମେ 20 ଲିଟର ପାଣିରେ 60 ଗ୍ରାମ ଆମେ ମାନକୋଜେବ୍ ମିଶାଇ ଦ୍ରବଣ ପ୍ରସ୍ତୁତ କରିକିରି ଆମେ ଏ ଆଳୁ ଖଣ୍ଡ ଗୁଡ଼ିକ କିମ୍ବା ଆଳୁ ଗୋଟା ଗୁଡ଼ିକ ଆମେ ଭିଜେଇ 10 ମିନିଟ୍ ରଖିବା ଏବଂ ତାକୁ ବାହାର କଲା ପରେ ଛାଇ ଜାଗାରେ ଶୁଖେଇଦେବା। ଶୁଖେଇକିରି ରଖିଲା ପରେ ତାକୁ ଯେତେବେଳେ ସମ୍ପୂର୍ଣ୍ଣ ଶୁଖିଯିବ, ଯେତେବେଳେ ଜଳୀୟ ଅଂଶ ଶୁଖିଯିବ, ତାପରେ ଯାଇକି ଆମେ ମୁଖ୍ୟ ଜମିରେ ଲଗେଇବା। ତେଣୁ ବିହନ ବିଶୋଧନଟା ନିହାତି ଦରକାର। ବିହନ ବିଶୋଧନ କଲେ ଆମେ ନାନା ପ୍ରକାର ରୋଗ ଦାଉରୁ ରକ୍ଷା କରିପାରିବା। ଆମେ ଯେଉଁ ବିହନ ବିଶୋଧନ କରିଥିବା ଯେଉଁ ଆଳୁ ଖଣ୍ଡ ଗୁଡ଼ିକ, ସେଇ ଆଳୁ ଖଣ୍ଡ ଗୁଡ଼ିକ ଆମେ ତାପରେ ଲଗେଇବା। ତାପରେ ଆସୁଛି ଆଳୁ ଚାଷ କରିବାକୁ ହେଲେ ଆମକୁ ଯେତେବେଳେ ଆମେ କହିଲେ ଯେ ଟ୍ରାକ୍ଟରରେ ଆମେ ଚାଷ କରିକି ମାଟିକି ଭଲ ଭାବରେ ଗୁଣ୍ଡ କରିଦେବା। ଗୁଣ୍ଡ କରିସାରିଲା ପରେ ଆମେ ସେଥିରେ ଗୋଟେ ହେକ୍ଟର ପିଛା 10 ଟନ୍ କମ୍ପୋଷ୍ଟ, ଆମର ଯେଉଁଟା FYM, ସେ ଗୋବର ଖତ ଆମେ 10 ଟନ୍ ଦେବା। ଲଗେଇଲା ପରେ ଆମେ ଦେଖିବା ଯେ ଯେତେବେଳେ ପ୍ରଥମେ ଆଳୁ ଲଗାଯାଏ ତାକୁ ସମତଳ ଅବସ୍ଥାରେ ଆମେ ଆଳୁ ଲଗାଯାଏ ଏବଂ ଆଳୁ ଲଗେଇବାର ସ୍ପେସିଂ ଯଦି ଆମେ ଧାଡ଼ିକି ଧାଡ଼ି ଦେଖିବା ତାହେଲେ ଧାଡ଼ିକି ଧାଡ଼ି 60 ସେଣ୍ଟିମିଟର ଥାଏ ଏବଂ ଗଛକୁ ଗଛ 20 ସେଣ୍ଟିମିଟର କିମ୍ବା 30 ସେଣ୍ଟିମିଟର ଆପଣ ଦେଇପାରିବେ। ତେଣୁ ଏଇ ଆଳୁକୁ ଆମେ ଯେତେବେଳେ ଲଗେଇବା ସମତଳ ଜାଗାରେ ଆମେ ଲଗେଇବା ଏବଂ ଲଗେଇଲାର ସମୟରେ ଆମର ସାରର ପରିମାଣ ବି ଆମେ ନିର୍ଦ୍ଧାରିତ କରିବା ଦରକାର। ଯଦି ଆମେ ଆଳୁ ଫସଲକୁ ଦେଖିବା ତାହେଲେ ଆମ ଯେଉଁ ଅନୁମୋଦିତ ସାର ଅଛି ସେଇ ଅନୁମୋଦିତ ସାର ଆମକୁ ଦେବାକୁ ପଡ଼ିବ। କିନ୍ତୁ ଚାଷୀ ଭାଇମାନଙ୍କୁ ଏଠି ଅନୁରୋଧ ଯେ ପ୍ରଥମେ ଚାଷ ଜମିର ମାଟି ପରୀକ୍ଷା କରି ମାଟି ପରୀକ୍ଷା ଆଧାରରେ ଆପଣ ସାର ପ୍ରୟୋଗ କରିବା ଉଚିତ। କାରଣ କେଉଁ ମାଟିରେ କେତେବେଳେ ସାରର କୌଣସି ସାରର ଯେଉଁଟା ଆମର ମୁଖ୍ୟ ରହୁଛି ଯବକ୍ଷାରଜାନ, ଫସ୍ଫରସ୍ ଓ ପଟାସ, ତାର ଅଭାବ ବି ପରିଲକ୍ଷିତ ହେଉଛି। ତେଣୁ ସେଇଥିପାଇଁ ମାଟି ପରୀକ୍ଷା କରିକି ମାଟି ପରୀକ୍ଷା ଅନୁସାରେ ଆମେ ଅନୁମୋଦିତ ସାର ଦେବା। ଜେନେରାଲି ଆମେ ଯେଉଁଟା ଚାଷୀ ଆମେ ଦେଖୁଛେ ଆଳୁ ଚାଷରେ ସାଧାରଣତଃ ଆମର 75 କେଜି ନାଇଟ୍ରୋଜେନ୍ ଆଉ 100 କେଜି ଫସ୍ଫରସ୍ ଏବଂ 100 କେଜି ପଟାସ ଆମକୁ ଗୋଟେ ହେକ୍ଟର ପିଛା ଦରକାର ପଡ଼ିଥାଏ। ଏହି ସାରକୁ ଆମେ ପ୍ରଥମେ ଯେତେବେଳେ ଲଗେଇବା ସେହି ସମୟରେ ଆମର ପଟାସ ଆଉ ସୁପର ସବୁତିକ ଆମେ ଦେଇଦେବା ଏବଂ ଯେଉଁ ନାଇଟ୍ରୋଜେନ୍ ରହିଲା ସେ ନାଇଟ୍ରୋଜେନ୍କୁ ଆମେ ଦୁଇଟା ସ୍ପ୍ଲିଟ୍ରେ ଦେବା। ଗୋଟେ ଲଗେଇବାର 20, 21, 30 ଦିନ ପରେ ଆମେ ହୁଡ଼ା ଟେକିକି ସାର ଦେବା ଏବଂ ଆଉ ଗୋଟେ 45 ଦିନରୁ 50 ଦିନ ପରେ ଆମେ ବାକି ତିକ ୟୁରିଆ ସାରକୁ ଆମେ ଦେବା। ଆଉ ଗୋଟେ ଦିଗ ପ୍ରତି ଧ୍ୟାନ ଦେବା ଦରକାର। ଯଦି ଯେଉଁ ଜମିରେ ଆଗରୁ ଆଳୁ ଚାଷ କରୁଥିଲେ ଚାଷୀ ଭାଇମାନେ, ସେଇ ଯଦି ଜମିରେ ଦେଖିବେ ଯଦି ଆଗରୁ ଆପଣଙ୍କର ଝାଉଁଳା ରୋଗ ହେଉଥିବ କିମ୍ବା ଯଦି ବାଲିଆ ଦୋରସା ମାଟି ଯେଉଁଟା ଆମର ଆଳୁ ଚାଷ ପାଇଁ ଭଲ, ସେଥିରେ ବେଳେବେଳେ ଉଇର ପ୍ରାଦୁର୍ଭାବ ଦେଖିବାକୁ ମିଳେ। ତେଣୁ ଯଦି ଏଇ ସମସ୍ୟା ଥାଏ ତାହେଲେ ଆମେ ଶେଷ ଓଡ଼ ଚାଷ ସମୟରେ ଯେତେବେଳେ ଶେଷ ଓଡ଼ ଚାଷ କରୁଛେ ତାପରେ ଆମେ ସେ ମାଟିରେ 25 କେଜି କ୍ଲୋରୋପାଇରିଫସ୍ ଗୁଣ୍ଡ ଯଦି ଆମର ଉଇ ଲାଗୁଥିବାର ସମ୍ଭାବନା ଅଛି ତାହେଲେ ଆମେ 25 କେଜି ଗୋଟେ ହେକ୍ଟର ପିଛା 25 କେଜି ଆମେ କ୍ଲୋରୋପାଇରିଫସ୍ ପାଉଡ଼ରକୁ ଶେଷ ଓଡ଼ ଚାଷ ସମୟରେ ମିଶାଇ ଦେବା ମାଟିରେ। କୌଣସି ରୋଗ ପୋକର ପ୍ରାଦୁର୍ଭାବ ଦେଖିବାକୁ ମିଳୁଛି ତାହେଲେ ସାଙ୍ଗେ ସାଙ୍ଗେ ଆପଣ କୃଷି ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକ ସହିତ ପରାମର୍ଶ କରନ୍ତୁ ଏବଂ ସେଇ ଅନୁସାରେ ଆପଣ ଔଷଧ ପ୍ରୟୋଗ କରି ସଠିକ୍ ଔଷଧ ପ୍ରୟୋଗ କରି ତାକୁ ନିରାକରଣ କରନ୍ତୁ। ଏପରି କଲେ ଆପଣ ନିଶ୍ଚୟ ଭଲ ଅମଳ ପାଇବେ ଏବଂ ଲାଭବାନ ହେଇପାରିବେ।
ଆଜିର ଅନ୍ନଦାତା ଆପଣଙ୍କ ସେବା ସୋପାନରେ କାହା ପ୍ରଶ୍ନର ଉତ୍ତର ରହିଛି, ଆସନ୍ତୁ ଜାଣିବା।
ଆଜିର ଅନ୍ନଦାତା କାର୍ଯ୍ୟକ୍ରମ ନିଃଶୁଳ୍କ ଫୋନ୍ ସେବା ମାଧ୍ୟମରେ ପୁରୀ ଜିଲ୍ଲାର ପିପିଲି ଗ୍ରାମର ଚାଷୀ ସୁଭାଷ ଚନ୍ଦ୍ର ବାରିକ, ସେ ମାଛ ପୋଖରୀରେ ଖାଦ୍ୟ ପରିଚାଳନା ବିଷୟରେ କିଛି ତଥ୍ୟ ଜାଣିବାକୁ ଚାହୁଁଛନ୍ତି। ଆସନ୍ତୁ ଜାଣିବା ଆମର ଏହି ପ୍ରସ୍ତୁତିକୁ।
ପୋଖରୀ ପାଇଁ ପାଣି ଓ ମାଟି ଉଭୟ ମାଛ ଚାଷର ବୃଦ୍ଧି ପାଇଁ ଆବଶ୍ୟକ। ପାଣିର pH 7.5ରୁ 8.5 ମଧ୍ୟରେ ରହିବା ଦରକାର। ଏହା ପାଇଁ ଆମେ ପୋଖରୀରେ ନିୟମିତ ଚୂନ ପକାଇବା ଦରକାର। ପ୍ରତି ମାସରେ ଆମେ ଏକର ପ୍ରତି 30ରୁ 40 କେଜି ଚୂନ ପ୍ରୟୋଗ କରି ମାଟିର ଅମ୍ଳତ୍ୱକୁ କମାଇ ପାରିବା। ଆମେ ସାଧାରଣତଃ ମାଟିର ଅମ୍ଳ ମାଛ ବୃଦ୍ଧି କମିଥାଏ, ଆଉ ପୋଖରୀରେ ପ୍ଲବକ ଯେଉଁଟାକି ପ୍ଲାଙ୍କଟନ୍ ବି ବୃଦ୍ଧି ହୋଇପାରିନଥାନ୍ତି। ଏହାକୁ ମାପ କରିବା ପାଇଁ ପିଏଚ୍ ପେପରକୁ ଆମେ ପାଣି ବୁଡ଼େଇ ଆମେ ପିଏଚ୍ ମାପିପାରିବା, ନଚେତ୍ ଆମେ ଲିକ୍ୱିଡ଼ ଗୋଟେ ପିଏଚ୍ ଲିକ୍ୱିଡ଼ ବି ମିଳୁଛି, ଏଥିରେ ମଧ୍ୟ ଆମେ ପୋଖରୀର ପିଏଚ୍ ମାପିପାରିବା ଓ ସେଇ ଅନୁସାରେ ଆମେ ଚୂନ ପ୍ରୟୋଗ କରିବା ଦରକାର। ତା ସହିତ ଆମର ନିୟମିତ ସାର ଯେଉଁଟାକି ଆମର ପ୍ଲବକ ସୃଷ୍ଟି କରିବାରେ ସାହାଯ୍ୟ କରିଥାଏ, ଜୈବିକ ସାର ଉପରେ ଗୋବର, କୁକୁଡ଼ା ମଳ ବ୍ୟବହାର କରିଥାନ୍ତୁ। ଏକର ପ୍ରତି ଆମେ ଗୋବର 20 ଝୁଡ଼ି ଓ ସୁପର ଡିଏଫ୍ 3ରୁ 4 କେଜି ମିଶାଇ 2ରୁ 3 ଦିନ ଆମେ ତାକୁ ପୋଚ କରି ପୋଖରୀରେ ପ୍ରୟୋଗ କରିବା ଦ୍ୱାରା ପୋଖରୀରେ ପ୍ଲବକର ସୃଷ୍ଟି ହୋଇଥାଏ, ଯେଉଁଟାକି ମାଛମାନଙ୍କର ପ୍ରାକୃତିକ ଖାଦ୍ୟ ରୂପେ ବ୍ୟବହାର ହୋଇଥାଏ।
ସହିତ ଆମେ ମାଛର ଖାଦ୍ୟ ଅତ୍ୟଧିକ ମାତ୍ରାରେ ବଢ଼ାଇବା ପାଇଁ ସୋରିଷ ପିଡ଼ିଆ 15 କିଲୋ, ଗୁଡ଼ 750 ଗ୍ରାମକୁ ଗରମ ପାଣିରେ ମିଶାଇ ରଖିଥାଉ। ଥଣ୍ଡା ହେଲା ପରେ ସେଥିରେ ଇଷ୍ଟ ପାଉଡ଼ର 15 ଗ୍ରାମ ଦେଇଥାଉ ଆଉ ଚାଉଳ ଗୁଣ୍ଡ 15 କିଲୋ ଦେଇଥାଉ। ଆକୁ 24 ଘଣ୍ଟାରୁ 36 ଘଣ୍ଟା ଗୋଟେ ଡ୍ରମ୍ରେ ପୋଚ କଲା ପରେ ପୋଖରୀ ସାରା ପକାଇଥାଉ, ଯାହାଫଳରେ ଜୁ ପ୍ଲାଙ୍କଟନ୍ ପ୍ରଚୁର ପରିମାଣରେ ହୋଇଥାଏ, ମାଛର ଆଧାର ଖାଇଥାନ୍ତି। ଏହା ସହିତ ଆମେ ଦେଖୁଛୁ ସପ୍ଲିମେଣ୍ଟ ଫିଡ଼୍ ଆମର କୃତ୍ରିମ ଖାଦ୍ୟ ହିସାବରେ ବାଦାମ ପିଡ଼ିଆ ଆଉ ପାଲିସ କୁଣ୍ଡା ଆକୁ ସମପରିମାଣ ମିଶାଇ ମାଛ ଯାହା ଛାଡ଼ିছে, ଯାହା ତାର ବଡ଼ି ୱେଟ୍ର ଯେତିକି ଓଜନ ହେଲା ତାର 7-8% ଖାଦ୍ୟ ପ୍ରଥମ ମାସରୁ ହିଁ ଆରମ୍ଭ କରାଯାଏ। ଯାଆଁଳ ଛାଡ଼ିବା ପରଦିନଠୁ 2-3 ମାସ ପରେ ତାର ମାତ୍ରା ଟିକେ କମିଯାଇଥାଏ, ବଡ଼ି ୱେଟ୍ର 5-6% ଖାଦ୍ୟ ଦେଇଥାଉ। ତାପରେ ଠିକ୍ 7-8 ମାସ ବେଳକୁ ମାଛ ଧରିବା ପୂର୍ବରୁ ଆମେ ସେ ଖାଦ୍ୟକୁ 2-3% ମଧ୍ୟ କମେଇଥାଉ।
ଚାଷୀ ଭାଇମାନେ ଯେକୌଣସି ବି ଚାଷ କରୁଛନ୍ତି, ସେଥିରେ ଆମେ ଯେମିତି ଆମେ ଧାନ ଚାଷ କରୁଛନ୍ତି, ମାଟି ପରୀକ୍ଷାକୁ ଆମେ ସଚେତନ ହେଲେଣି, ସେଇଭଳି ମାଛ ଚାଷରେ ମାଟି ଓ ପାଣି ପରୀକ୍ଷା କରି ଆମେ ସଚେତନ ହେବା ଦରକାର। ବିଚାରିତ ଭାବରେ ଆମେ ଯେକୌଣସି ବି ସାର ପରିମାଣ ପକାଇ ପାଣିକୁ ଖରାପ କରିକି ମାଛର ଅଭିବୃଦ୍ଧିକୁ କମ୍ କରିବା ଉଚିତ ନୁହେଁ। ଆଉ ଆମର ପାଣି ପରୀକ୍ଷା ପାଇଁ ଆମେ ନିକଟ ବ୍ଲକରେ ଏଏଫ୍ଓଙ୍କ ସହିତ ଯୋଗାଯୋଗ କରିପାରିବେ କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ବ୍ରହ୍ମପୁର କିମ୍ବା କୃଷି ବିଜ୍ଞାନ କେନ୍ଦ୍ର ଭଞ୍ଜନଗରର ସହାୟତାରେ ଆପଣ ପ୍ରତି ମାସରେ ଆଟଲିଷ୍ଟ ଥରେ ପୋଖରୀର ପାଣି ପରୀକ୍ଷା କରି ସେହି ଅନୁସାରେ ଅନୁମୋଦିତ ସାର ଓ ଚୂନ ପ୍ରୟୋଗ କଲେ ଆମେ ମାଛ ଚାଷର ଉତ୍ପାଦନ ବୃଦ୍ଧି କରିପାରିବା, ଆମେ ଖର୍ଚ୍ଚକୁ ବି କମାଇ ପାରିବା।
ଆପଣଙ୍କ ସମସ୍ୟା କିମ୍ବା ମତାମତକୁ ଆମର ନିଃଶୁଳ୍କ ଫୋନରେ ନିଶ୍ଚୟ ପଚାରନ୍ତୁ। ସମୟ ଅପରାହ୍ନ 4ଟାରୁ 5ଟା, ଆଉ ନମ୍ବରଟି ହେଲା 18004192155। ସମୟ ଇସାରା ଦେଲାଣି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। କାଲି ଆଉ କିଛି ନୂଆ ତଥ୍ୟ ନେଇ ଆସିବୁ, ଦେଖିବାକୁ ଜମାରୁ ଭୁଲିବେନି। ଠିକ୍ ଏହି ସମୟରେ ବିଦାୟ ଦିଅନ୍ତୁ, ନମସ୍କାର।
1 ଲକ୍ଷ କୋଟି ଟଙ୍କା ନିବେଶରେ ପ୍ରତିଷ୍ଠିତ।